ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୃହସ୍ପତିଙ୍କୁ ଗୁରୁ କୁହାଯାଏ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ, ବିବାହ, ବ୍ରତ, ଗୃହ ପ୍ରବେଶ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା, ବାଣିଜ୍ୟ, ବ୍ୟବସାୟ, ପ୍ରଥମେ ଆମେ ଦେଖୁଛେ ଗୁରୁ ଶୁଦ୍ଧି ଅଛି ନା ନାହିଁ, ମାନେ ବୃହସ୍ପତି ଶୁଦ୍ଧି। ବୃହସ୍ପତି ଶୁଦ୍ଧି ହେଲା ବର୍ଷ ଶୁଦ୍ଧି, ରବି ଶୁଦ୍ଧି ହେଲା ମାସ ଶୁଦ୍ଧି, ଚନ୍ଦ୍ର ଶୁଦ୍ଧି ହେଲା ଦିନ ଶୁଦ୍ଧି। ଯେତେ ମାଙ୍ଗଳିକ କାର୍ଯ୍ୟ ପାଇଁ ରେଫରେନ୍ସ କରୁଛନ୍ତି ଆପଣ ଦେଖିବେ, ଗୁରୁ ଶୁଦ୍ଧି ଥିଲେ ମାଙ୍ଗଳିକ କାର୍ଯ୍ୟ କରାଯାଏ। ଚନ୍ଦ୍ର ଶୁଦ୍ଧି ଯଦି ଗୁରୁ ଶୁଦ୍ଧି ନାହିଁ, ରବି ଶୁଦ୍ଧି, ମାସ ଶୁଦ୍ଧି ନାହିଁ, ଚନ୍ଦ୍ର ଶୁଦ୍ଧି, ଯିଏ ବିବାହ ହେବ ଯାହା ସହିତ ହେବ, ଘର ପ୍ରତିଷ୍ଠା ଯାହା ନାଁରେ ଘର ଅଛି, ବ୍ରତ, ଏସବୁ ଗୁରୁ ଶୁଦ୍ଧି ଉପରେ। କିନ୍ତୁ India is not only a nation, it is a population. ଯେତେ ଲୋକ ସେତେ ମତ, ବିଭିନ୍ନ ଲୋକ ବିଭିନ୍ନ ଗଣତନ୍ତ୍ର। ଗଣତନ୍ତ୍ରଟା ଗଣ ସମସ୍ତଙ୍କର ତନ୍ତ୍ର ଯାର ତାର ହେଇଗଲାଣି। ପଞ୍ଜିକାରୁ ଅପଭ୍ରଂଶ ହେଇ ପାଞ୍ଜି ହେଇଗଲାଣି। ଯଦିଓ 40 ବର୍ଷ ମୁଁ ଜ୍ୟୋତିଷ ଶାସ୍ତ୍ରରେ ଗବେଷଣା କଲି, ଦୀର୍ଘ ବର୍ଷ ଧରି ମୁଁ ଆପଣଙ୍କୁ ଯଦି କହିବି 23 2000ରୁ 2023 ପର୍ଯ୍ୟନ୍ତ ନିରନ୍ତର ଭାବରେ 11ରୁ ଉର୍ଦ୍ଧ୍ୱ ଟିଭିରେ କହିଲି। ତେଣୁ ବୃହସ୍ପତି ଚଳନକୁ ସମସ୍ତେ ଜଗିଥାନ୍ତି, କାହିଁକିନା ଶନି ଗୋଟେ ଘରକୁ ଗୋଟିଏ ଘର ଚଳନ ହେବା ପାଇଁ 2 ବର୍ଷ 6 ମାସ, ବୃହସ୍ପତି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 13 ମାସ, ରାହୁ କେତୁ 1.5 ବର୍ଷ, ରବି ଗୋଟିଏ ମାସ। ସଂକ୍ରାନ୍ତି କି ସଂକ୍ରାନ୍ତି ଗୋଟେ ଘରୁ ଗୋଟିଏ ଘରକୁ ଚଳନ। ଏଣୁ ଯେମିତି ଚନ୍ଦ୍ର ଯୋଉ ଘର ହେଲେ ତାକୁ ରାଶି ବୋଲି କୁହାଯାଏ, ଯେଉଁ ରାଶିରେ ସଂକ୍ରାନ୍ତି ହେବ ତାକୁ ସେଇ ନାମରେ ନାମିତ। ମେଷ ସଂକ୍ରାନ୍ତି ଉଦାହରଣ ମୁଁ ଆପଣଙ୍କୁ କହିବି, 14/4/2022 ଶୁକ୍ରବାର, ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ନୂଆ ପଞ୍ଜିକା ଆରମ୍ଭ ହେଲା। ପଞ୍ଜିକା ଦେଖିଥିବେ, ପଞ୍ଜିକା ମଧ୍ୟ 2ଟାରୁ 15ଟା ହେଲାଣି ବିଭିନ୍ନ ଲୋକ। କିନ୍ତୁ ଯେଉଁ ପଞ୍ଜିକା ଜଗନ୍ନାଥ ମନ୍ଦିର ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ ମୁକ୍ତି ମଣ୍ଡପ ଅନୁମୋଦନ କରିଥାଏ, ତାକୁ ହିଁ ଗ୍ରହଣ କରାଯିବ। ପ୍ରାୟ ମୁଁ ଜାଣିବା ବିଷୟରେ 125 ବର୍ଷ ଧରି ରାଧାରମଣ ପୁସ୍ତକାଳୟର ଯେଉଁ ପବ୍ଲିଶ ହେଉଛି ପଞ୍ଜିକା ଅତ୍ୟନ୍ତ ସ୍ୱୀକୃତ। ଗୋଟିଏ ପଞ୍ଜିକା ଯେଉଁଟାକି ସେମାନେ ଗଜପତି ମହାରାଜ, ଶଙ୍କରାଚାର୍ଯ୍ୟ, ମୁକ୍ତି ମଣ୍ଡପ ତାକୁ ଅନୁମୋଦନ ଦିଅନ୍ତି। ବିଭିନ୍ନ ଲୋକର ବିଭିନ୍ନ ପ୍ରକାର ମତ, କିନ୍ତୁ ଆମେ ଯଦି ଦେଖିବା, ଯଦି ରାଧାରମଣ ପୁସ୍ତକାଳୟର ପଞ୍ଜିକା ପ୍ରକାରେ 22 23 ତାରିଖ କିଛି ପଞ୍ଜିକାରେ ଲେଖା ହେଲା 21, କିଛି ପଞ୍ଜିକାରେ ଲେଖା ହେଲା 22, କିନ୍ତୁ ସ୍ୱୀକୃତିପ୍ରାପ୍ତ ପଞ୍ଜିକା ଯେଉଁଟାକି ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟ ମୁକ୍ତି ମଣ୍ଡପ ଅନୁମୋଦନ କରିଛନ୍ତି, ସେ ହେଲା ରାଧାରମଣ ପୁସ୍ତକାଳୟର ଖଡ଼ିରତ୍ନ ପଞ୍ଜିକା, ଜଗନ୍ନାଥ ପଞ୍ଜିକା। ସେଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି। ତେଣୁ ଆମେ 12ଟି ରାଶି କଥା ଯଦି ଚିନ୍ତା କରିବା, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ତେଣୁ ନିର୍ଭରଶୀଳ ଭାବରେ ମୁଁ ଯଦି ଆପଣଙ୍କୁ କହିବି ଯେ ତାହେଲେ ଏଇ ଯେଉଁ ରାଧାରମଣ ପୁସ୍ତକାଳୟର ଯେଉଁ ପଞ୍ଜିକା 125 ବର୍ଷ ଧରି ଅନୁଭୂତିଶୀଳ ଜଗନ୍ନାଥ ପଞ୍ଜିକା, ମୁଁ କହିବି ଯେ ମୁକ୍ତି ମଣ୍ଡପ ତାକୁ ଅନୁମୋଦନ ଦେଇଛନ୍ତି, ଗଜପତି ମହାରାଜ ତାକୁ ଅନୁମୋଦନ ଦେଇଛନ୍ତି, ଶଙ୍କରାଚାର୍ଯ୍ୟ ଦେଇଛନ୍ତି, ତା ଗ୍ରହଣ ଯୋଗୁଁ ବିଭିନ୍ନ ଲୋକର ବିଭିନ୍ନ ପ୍ରକାର ମତ ରହିଛି, ସାମ୍ବିଧାନିକ ଅଧିକାର। କିନ୍ତୁ ବାସ୍ତବତା ହେଲା, ମୁଁ ସେ ବହିରେ ବି ସାର୍ଟିଫିକେଟ୍ ଦେଇଛି ଯେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ଧରି ମୁଁ ତାକୁ ବ୍ୟବହାର କରୁଛି। ମୁଁ ଦେଖିଛି ଅତ୍ୟନ୍ତ ନିର୍ଭୁଲ ଗଣିକା। ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ମେଷ ରାଶି ପାଇଁ ବୃହସ୍ପତି ଚଳନ ଯୋଗୁଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ, ରାଜନୈତିକ, ଏପରିକି ଦୂରଯାତ୍ରା, ତୀର୍ଥଯାତ୍ରା କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କୌଣସି ବ୍ୟକ୍ତିଙ୍କର ସାହାଯ୍ୟ ଯୋଗୁଁ ମନୋବଳ ଦ୍ୱିଗୁଣିତ ହୋଇପଡ଼ିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ସେ ଯେଉଁ ନକ୍ଷତ୍ର ହଉନା କାହିଁକି, ବୃଷ ରାଶି ପାଇଁ ବୃହସ୍ପତି ଦ୍ୱାଦଶ ହେଲେ। ମୁଁ ବାରମ୍ବାର ବିଭିନ୍ନ ସମୟରେ କହିଆସିଛି, ବୃହସ୍ପତି କେବେ ଖରାପ ଫଳ ଦିଅନ୍ତି ନାହିଁ। ବୃହସ୍ପତି ମାନେ ଆପଣଙ୍କର ଜୀବ କହୁଛନ୍ତି, ତାକୁ ଗୁରୁ କହୁଛନ୍ତି, କାହିଁକି ଦେବନି? ସେ ଦ୍ୱାଦଶ ଘର ହଉ, ଅଷ୍ଟମ ହଉ, ଷଷ୍ଠ ହଉ, ତୃତୀୟ ହଉ, ଉଚ୍ଚରେ ଥାନ୍ତୁ, ନୀଚରେ ଥାନ୍ତୁ, ଯଥାର୍ଥତା ହେଲା ଯେ ଯେମିତି ଦୁଧ ବା କ୍ଷୀରରେ ଯେତେ ଜଳ ମିଶାଇଲେ ଯେମିତି ତାର ଶୁଭ୍ରତା ନଷ୍ଟ ହେବ ନାହିଁ, ବୃହସ୍ପତି ଉଚ୍ଚରେ ଥାନ୍ତୁ, ନୀଚରେ ଥାନ୍ତୁ, ଶୁଭରେ ଥାନ୍ତୁ, ଅଶୁଭରେ ଥାନ୍ତୁ, ତୃତୀୟରେ ଥାନ୍ତୁ, ଷଷ୍ଠରେ ଥାନ୍ତୁ, ଅଷ୍ଟମରେ ଥାନ୍ତୁ, ଦ୍ୱାଦଶ, ଶୁଭର ମାତ୍ରା କମିଯିବ, 50% ତଳକୁ ଆସିବ ନାହିଁ। ତେଣୁକରି ପ୍ରଥମେ ଆମେ ଗୁରୁ ଶୁଦ୍ଧି ବୋଲି ନେଇଛେ। ଯେହେତୁ କି ବୃଷ ରାଶି ବୃଷ ଲଗ୍ନ ପାଇଁ ଶନି କେନ୍ଦ୍ରାଧିପତି, କୋଣାଧିପତି, ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଭାବରେ ଯୋଗକାରକ ଅତ୍ୟନ୍ତ ଶୁଭ ଫଳ ଦେବେ। ଏଥିରେ ଭାବିବାର କ'ଣ ଅଛି? ତେଣୁ ଭୟଭୀତ ହେବେ ନାହିଁ। ଏଇ ଯେଉଁ ବୃହସ୍ପତି ପାଇଁ ଅର୍ଥ ଆସିବ, ବ୍ୟୟ ହେବ। ଆଉ ଘର କିଣିଲେ କ'ଣ ବ୍ୟୟ ହେବ ନାହିଁ? ଗାଡ଼ି କିଣିଲେ ବ୍ୟୟ ହେବ ନାହିଁ? ଗୃହରେ ମାଙ୍ଗଳିକ କାର୍ଯ୍ୟ କ'ଣ ବ୍ୟୟ ହେବ ନାହିଁ? ତୀର୍ଥ ବ୍ୟୟ ହେବ, ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଏଣୁ ବୃଷ ରାଶି ପାଇଁ ଅର୍ଥ ବ୍ୟୟକୁ ଛାଡ଼ିଦେଲେ ଉଦ୍ୟମରେ ସଫଳତା, ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ, ବାସଗୃହ ଖରିଦ କରିବେ, ଯାନବାହନ କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି ହେବ, କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବ, ପ୍ରତିକାରର ଆବଶ୍ୟକତା। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ସେ ଯାହା ହେଉନା କାହିଁକି, ମିଥୁନ ରାଶି ପାଇଁ ବୃହସ୍ପତି ଏକାଦଶ, ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଓ ଲାଭ। ଗୃହରେ ଥିବା ଯୋଗୁଁ ସ୍ଥିତି ଅବସ୍ଥିତି ଆପଣଙ୍କ ନିୟନ୍ତ୍ରଣାଧୀନ ରହିବ, ଆଶା ଠାରୁ ଅଧିକ ଲାଭ ମିଳିବ। ସୁଚାରୁ ରୂପେ କାର୍ଯ୍ୟ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ପଦୋନ୍ନତିର ରାସ୍ତା ସରଳ ସୁଗମ ହୋଇପଡ଼ିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। କର୍କଟ ରାଶି ପାଇଁ ଦଶମ ବୃହସ୍ପତି ହେଲେ। ତେଣୁ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଦଶମ ହେଲା ବୃତ୍ତି, ଏକାଧିକ ବୃତ୍ତିରେ ଅର୍ଥ ବିନିଯୋଗ କରିବେ। ଅଷ୍ଟମ ଘରେ ଶନି, ଶନି ହେଲେ ଆୟୁକାରକ ଗ୍ରହ, ଅଷ୍ଟମ ତା ଆୟୁସ୍ଥାନ, ଆୟୁକାରକ ଗ୍ରହ ଆୟୁସ୍ଥାନରେ ଥିବା ଯୋଗୁଁ ଦୀର୍ଘାୟୁ। ଏଣୁ କର୍କଟ ରାଶି ଖାଲି ଆପଣଙ୍କର ନୁହଁ, ଓଡ଼ିଶା ପ୍ରଦେଶ 8/4, ଭାରତ ବର୍ଷ 8/4, ପୁଷ୍ୟା ନକ୍ଷତ୍ର କର୍କଟ ରାଶି ନିର୍ବାଚନର ବର୍ଷ ହେବ। ଏପରିକି ପ୍ରତ୍ୟେକ କ୍ଷେତ୍ରରେ ନିର୍ବାଚନ ହେବ। ଆଇନ ଶୃଙ୍ଖଳା ପରିସ୍ଥିତି ମାନେ ବିଶୃଙ୍ଖଳିତ ହୋଇପଡ଼ିବ। ଏପରିକି ହତ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି ଯୋଗୁଁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ଇଣ୍ଟରଫେୟାର କରିବାକୁ ବାଧ୍ୟ ହେବେ। ଏହା ବ୍ୟତୀତ ଆର୍ଥିକ ସ୍ଥିତି ସୁଦୃଢ଼ ରହିଲେ ମଧ୍ୟ ବ୍ୟୟର ମାତ୍ରା ବଢ଼ିଯିବ। କର୍କଟ ରାଶି ପାଇଁ ଆପଣ ଦେଖିବେ ଓଡ଼ିଶା ପ୍ରଦେଶ ଭାରତବର୍ଷ ପାଇଁ ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି ହେବ, କ୍ଷମତାର ବଳୟ ଭିତରେ ହଲଚଲ ସୃଷ୍ଟି ହେବ। ଏପରିକି ଆର୍ଥିକ ସ୍ଥିତି ଦୁର୍ବଳ ହେଲେ ମଧ୍ୟ କୌଣସି ବ୍ୟକ୍ତିବିଶେଷଙ୍କର ଅପରାଧମୂଳକ କାର୍ଯ୍ୟକଳାପ ପାଇଁ ସରକାର ବିଭିନ୍ନ ଅଦାଲତରେ ଉତ୍ତରଦାୟୀ ରହିବେ। ଦେହ କିନ୍ତୁ ସୁସ୍ଥ ରହିବ। ଅଷ୍ଟମରେ ଶନି ରହିଲେ ଆୟୁକାରକ ଘରେ ଥିବା ଯୋଗୁଁ ଦୀର୍ଘାୟୁ ହେବେ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। କେବଳ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆପଣ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ଲେଖେ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହାୟ ନମଃ। ସିଂହ ରାଶି 10/5 ମଘା ସିଂହ, 11/5 ଫୁଲବନ୍ଧୁ ସିଂହ, 12/5 ଉତ୍ତର ଫଳ। ନବମ ବୃହସ୍ପତି ହେଲେ ଅକ୍ଷୟ ଆପଣ ଭଲ ଭାବେ ଦେଖନ୍ତୁ, ରାଧାରମଣ ପୁସ୍ତକାଳୟର ଯେଉଁ ପଞ୍ଜିକା, ଜଗନ୍ନାଥ ପଞ୍ଜିକା, ସେ ସ୍ପଷ୍ଟ ଭାବେ ଲେଖା ହେଇଛି ଅକ୍ଷୟ ତୃତୀୟା ଦିନ ଯାହାକୁ କି ମୁକ୍ତି ମଣ୍ଡପ ଗଜପତି ମହାରାଜ ତାକୁ ଏପ୍ରୁଭ୍ କରିଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ତାକୁ ଅନୁମୋଦନ କରିଛନ୍ତି। ସେହି ପ୍ରକାରେ ବୃହସ୍ପତି ମେଷ ରାଶିରେ ଅକ୍ଷୟ ତୃତୀୟା ଦିନ ଅବସ୍ଥାନ କରୁଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ।
ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କାର୍ଯ୍ୟ କରୁଥିବା ସଂସ୍ଥାର ଅନୁମୋଦନ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ରକୁ ଗସ୍ତ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। କନ୍ୟା ରାଶି ପାଇଁ ଅଷ୍ଟମ ବୃହସ୍ପତି, ଭୟଭୀତ ହେବେ ନାହିଁ। କାରଣ ଆପଣ ଯେଉଁ ପ୍ରକାର ପରିଶ୍ରମ କରୁଥିଲେ, ଅଧିକ ପରିଶ୍ରମ କରିବାକୁ ପଡ଼ିବ। କାହିଁକି ଶତ୍ରୁମାନେ ଆପଣଙ୍କୁ କିଛି କରିପାରିବେ ନାହିଁ। ଯେହେତୁ କନ୍ୟା ରାଶି ଠାରୁ ଷଷ୍ଠ ଋଣ ରୋଗ ଶତ୍ରୁ ଗୃହରେ ମୂଳ ତ୍ରିକୋଣ ସ୍ଥାନରେ ଶନି ଅବସ୍ଥାନ କରିଛନ୍ତି। କିନ୍ତୁ ପରିଶ୍ରମ ଅଧିକ ହେବ, ଅଧିକ ପରିଶ୍ରମ କମ୍ ପାରିଶ୍ରମିକ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଏଣୁ ଶତ୍ରୁମାନଙ୍କୁ ଦମନ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ଯେକୌଣସି ହନୁମାନଙ୍କ ପାଖରେ ନା ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ହନୁମାନଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ରାମଦୂତାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ ହନୁ ପ୍ରଚୋଦୟାତ୍। ଏହାକୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ବୃହସ୍ପତି ସେଠୁ ସଞ୍ଚାର କଲା ପର୍ଯ୍ୟନ୍ତ ଆପଣଙ୍କ ଠାରୁ ଅଧିକ ଶୁଭ ଫଳ ପ୍ରଦାନ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି ଅତ୍ୟନ୍ତ ଶୁଭ। ସପ୍ତମ ବୃହସ୍ପତି ହେଲେ କେନ୍ଦ୍ରକୁ ସଞ୍ଚାର କଲେ, ମେଷ ରାଶି ଘରେ ରହିଲେ ଅକ୍ଷୟ ତୃତୀୟା ଦିନ। ଏଣୁ ସପ୍ତମ ବୃହସ୍ପତି ପୁଣି ଆପଣଙ୍କର ପଞ୍ଚମ ଶନି ଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ, ବିଜୟୀ ହେବା ସୁନିଶ୍ଚିତ। ମନପସନ୍ଦର ବାସଗୃହ, ବାସ ଉପଯୋଗୀ ଜାଗା, ଯାନବାହନ ଖରିଦ କରିବେ, ବ୍ୟବହାର ବି କରିବେ। କାର୍ଯ୍ୟଦକ୍ଷତା ପାଇଁ ବିଦେଶ ଯାତ୍ରା କରିବା ସଙ୍ଗେ ସଙ୍ଗେ ବ୍ୟବସାୟକୁ ସମ୍ପ୍ରସାରଣ କରିବା ପାଇଁ ମଧ୍ୟ ପଶ୍ଚିମ ଦିଗକୁ ଯାତ୍ରା କରିବେ। ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ ଏବଂ ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ, ଗୋଟିଏ ରାଶି ଖରାପ। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ହାତେ ମାପି ଚାଖଣ୍ଡେ ନୁହଁ ଦୁଇ ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଉଦ୍ବେଗ ସୃଷ୍ଟି ହେବ, ତିଳେ ମାତ୍ର ସନ୍ଦେହ ନାହିଁ। ଏଣୁ ଆପଣ ନିଜକୁ ନିୟନ୍ତ୍ରଣାଧୀନ କରନ୍ତୁ। ଯେହେତୁ କି ଶନି ଅଶୁଭ ସ୍ଥାନ ରହିଲେ, ବୃହସ୍ପତି ଅଷ୍ଟମ ଷଷ୍ଠ ଘରେ ଥିବା ଯୋଗୁଁ ଶୁଭର ମାତ୍ରା କମାଇ ଦେବେ। ପରୀକ୍ଷା ନିରୀକ୍ଷା ସମୀକ୍ଷା ନ କରି କୌଣସି ଦସ୍ତାବିଜରେ ଦସ୍ତଖତ କରିବେ ନାହିଁ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆପଣ ଯେତେ ପ୍ରକାର ଉଦ୍ୟମ କଲେ ମଧ୍ୟ ରାୟ ଆପଣଙ୍କ ବିରୁଦ୍ଧରେ ଯିବ। ସହକର୍ମୀମାନଙ୍କ ଷଡ଼ଯନ୍ତ୍ର, ଚକ୍ରାନ୍ତ, ମିଥ୍ୟା, ମନଗଢ଼ା, ଅଭିସନ୍ଧିମୂଳକ, ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଆପତ୍ତି ଅଭିଯୋଗମାନ ସୃଷ୍ଟି କରାଯାଇ ଆପଣଙ୍କ ପଦମର୍ଯ୍ୟାଦାରେ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଏଣୁ ନିଶ୍ଚିତ ଭାବରେ ଆପଣ ଦେଖିବେ, ଆନ୍ତରିକତାର ସହିତ ଯଦି ଶରଣାପନ୍ନ ସମର୍ପଣ ଭାବରେ କରିବେ, ରିଷ୍ଟ ବହୁମାତ୍ରାରେ ଖଣ୍ଡନ ହେବ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତରଷାଢ଼ ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ମନୋବଳକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଏପଟେ ଧନୁ ରାଶି ଠାରୁ ଶନି ତାଙ୍କ ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ 2 ବର୍ଷ 6 ମାସ ପାଇଁ ଅବସ୍ଥାନ କରିଛନ୍ତି। ସୌଭାଗ୍ୟବଶତଃ ଆପଣ ଦେଖିପାରିବେ ରାଧାରମଣ ପୁସ୍ତକାଳୟର ଯେଉଁ ପଞ୍ଜିକା, ଯେଉଁଟାକି ଆପଣଙ୍କର ମୁକ୍ତି ମଣ୍ଡପ, ଗଜପତି ମହାରାଜ, ଏପରିକି ଆପଣଙ୍କର ଶଙ୍କରାଚାର୍ଯ୍ୟ ଅନୁମୋଦନ କରିଛନ୍ତି, ସେଇ ପଞ୍ଜିକାରେ ଯେଉଁ ଲେଖା ହେଲା ଅକ୍ଷୟ ତୃତୀୟା ଦିନ ବୃହସ୍ପତି ମେଷ ରାଶିକୁ ଚଳନ କଲେ, ଧନୁ ରାଶି ପାଇଁ ପଞ୍ଚମ ବୃହସ୍ପତି ହେଲେ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଉଦ୍ୟମରେ ସଫଳତା ମିଳିବ, ଆଶା ବାସ୍ତବତାରେ ପରିଣତ ହେବ, ଦେହ ସୁସ୍ଥ ରହିବ, ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ କରିବେ, ଦୂରଯାତ୍ରା, ତୀର୍ଥଯାତ୍ରା, ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ପ୍ରତିକାରର ଆବଶ୍ୟକତା ନାହିଁ।
ମକର ରାଶି 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମାନେ କୁମ୍ଭୀର। କୁମ୍ଭୀର ହେଲା ଉଭୟଚର, ଜଳସ୍ତର ଆଉ ସ୍ଥଳଚର। ଜଳରେ ରହିବେ, ସ୍ଥଳରେ ରହିବେ। ତେଣୁ ଏଇ ବ୍ୟକ୍ତି ବିଶେଷମାନେ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟକୁ ହାସଲ କରିନେବେ। ଆଶା ବାସ୍ତବତାରେ ପରିଣତ ହେବ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ମମତା ମନୋବଳକୁ ଦ୍ୱିଗୁଣିତ କରିଦେବ। ମାଙ୍ଗଳିକ କାର୍ଯ୍ୟରେ ମୁଖ୍ୟ ଅଂଶ ଗ୍ରହଣ କରିବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି କ୍ଷମତାଶାଳୀ ବ୍ୟକ୍ତିଙ୍କର ସହଯୋଗ ଆଶୀର୍ବାଦରେ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଡାଇରେକ୍ଟର, ଅଧ୍ୟକ୍ଷ ବା ଚେୟାରମ୍ୟାନ ଭାବରେ ମନୋନୀତ ହେବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। କୁମ୍ଭ ରାଶି 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭାଦ୍ର କୁମ୍ଭ। ଅତ୍ୟନ୍ତ ଶୁଭ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ସନ୍ତାନ ସନ୍ତତିମାନେ ଶିକ୍ଷା ପରୀକ୍ଷା କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ଭୂସମ୍ପତ୍ତି କ୍ରୟ କରିବେ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଦୀର୍ଘମିଆଦୀ ସୂତ୍ରରେ ମୋଟା ଅଙ୍କ ବିନିଯୋଗ କରିବାର ଷଷ୍ଠ ସୂଚନା ମିଳୁଛି। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ମୀନ ରାଶି। ମୀନ ରାଶି 25/12 ଶେଷ ରାଶି, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆପଣ କହୁଛନ୍ତି ମାଛ କାର ନ ଖାଇ ଜଗତ ବୈରୀ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଦେଖିବେ ଆଜ୍ଞା, ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ଧନକାରକ, ସନ୍ତାନକାରକ, ଏପରିକି ପାରିବାରିକ ଅଭିବୃଦ୍ଧିର କାରକ, ସନ୍ତାନ ସନ୍ତତି କାରକ ଗ୍ରହ ବୃହସ୍ପତି। ଆପଣ ଦେଖିଥିବେ ରାଧାରମଣ ପୁସ୍ତକାଳୟର ପଞ୍ଜିକା ପ୍ରକାରେ, ଯାହାକୁ ଆପଣଙ୍କର ଶଙ୍କରାଚାର୍ଯ୍ୟ ଗଜପତି ମହାରାଜ ଆପଣ ମୁକ୍ତି ମଣ୍ଡପ ଅନୁମୋଦନ କରିଛନ୍ତି, ସେଇ ପଞ୍ଜିକା ପ୍ରକାରେ ବୃହସ୍ପତି ଅକ୍ଷୟ ତୃତୀୟା ଦିନ ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କରିଛନ୍ତି। ଏଣୁ ଆପଣଙ୍କ ପାଇଁ ଦ୍ୱିତୀୟ ବୃହସ୍ପତି ହେଲେ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଅର୍ଥ ସଞ୍ଚୟ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଘରେ ରହିଯାଇଥିବା ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମ ସ୍ଥାନ ଠାରୁ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ ହେବ। ଏପରିକି ବହୁ ଦିନର ଆଶା ଆକାଂକ୍ଷା ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ କିମ୍ବା ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଦେହ ସୁସ୍ଥ ରହିବ, କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଯେଉଁ ବୃହସ୍ପତି ଚଳନ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରି ପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟିଏ ସର୍ତ୍ତରେ। ଆସନ୍ତାକାଲି ଆମର ଏହି କାର୍ଯ୍ୟକ୍ରମରେ ପୁଣି ଭାଗ୍ୟଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।